ସରକାରୀ ନିୟମକୁ ଡିଏଭି କର୍ତ୍ତୃପକ୍ଷଙ୍କ ବେଖାତିର। କୋଭିଡ କଟକଣାର ହୋଇଛି ଉଲ୍ଲଂଘନ। ଅନଲାଇନ୍ ନୁହେଁ, ଅଫଲାଇନରେ ଏକ୍ଜାମ। ଚିନ୍ତାରେ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ପୁଣି ଫେରିଛି ଭୂତାଣୁ ଭୟ। ପରିସ୍ଥିତିକୁ ନଜରରେ ରଖି କଟକଣାକୁ କଡ଼ାକଡ଼ି କରିଛନ୍ତି ସରକାର। ଶିକ୍ଷାନୁଷ୍ଠାନ ଖୋଲିବା ଓ ପରୀକ୍ଷା ପରିଚାଳନା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। ହେଲେ ଏହାକୁ ବେଖାତିର କରିଛନ୍ତି ଡିଏଭି କର୍ତ୍ତୃପକ୍ଷ। ଅନଲାଇନ୍ ପରିବର୍ତ୍ତେ ଅଫଲାଇନରେ ହୋଇଛି ଏକାଦଶ ଶ୍ରେଣୀଙ୍କ ପରୀକ୍ଷା। ଅଭିଭାବକମାନଙ୍କ ପରାମର୍ଶ କିମ୍ବା ମତାମତ ନ ନେଇ ଡିଏଭି କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। କରୋନା ସ୍ଥିତି ଦିନକୁ ଦିନ ବିଗୁଡ଼ୁଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଏଭଳି ନିଷ୍ପତ୍ତିକୁ ନେଇ ଉଠିଛି ପ୍ରଶ୍ନ।
ଡିଏଭି ପବ୍ଲିକ ସ୍କୁଲ ଯେଉଁମାନେ ଏଇଠି ତିନିଟା ଭୁବନେଶ୍ୱରରେ ଛତୁ ଫୁଟିକି ଉଠିଛି, ଗୋଟେ ଚନ୍ଦ୍ରଶେଖରପୁର ତାର ମେନ୍, ତାପରେ ପୋଖରୀଫୁଟ, ଆଉ ତାପରେ କଳିଙ୍ଗ ନଗର। ଏମାନେ ଏଇ ମାନେ ଟିଚର୍ସ ମାନେ ଏବଂ ତାଙ୍କର ଚେୟାରମ୍ୟାନ୍, ତାଙ୍କ ଆସୋସିଏସନ୍ ଗୋଟେ କେବେ ମାନିଲେନି ଅନଲାଇନ୍ରେ ପରୀକ୍ଷା କରିବା ପାଇଁ। ଆମର ଡିମାଣ୍ଡ ଅନଲାଇନ୍ ପରୀକ୍ଷା ହେବା ଦରକାର, ଯେହେତୁ ଏଟା ନବୀନ ପଟ୍ଟନାୟକ ଓଡ଼ିଶା ସରକାରରେ ଏଟା ହିଁ ମାନେ ପରୀକ୍ଷା କରାଯାଉଛି, ଏଠି ହେଇଛି ତିଆରି।
ପିଲାଙ୍କ ସେଫ୍ଟି ପାଇଁ 12 ବୋର୍ଡ଼ କି 10th board କଥା ହେଲେ ଅଲଗା କଥା। ଏ ଯେଉଁ 9th ଆଉ 11th ପିଲାଙ୍କର ଅଫଲାଇନ୍ ହେଉଛି, ତାଙ୍କର ଅନଲାଇନ୍ କରିବା କଥା। ଏବେ ଯେହେତୁ ନୂଆ ଷ୍ଟ୍ରେନ୍ଟା ତାର ଷ୍ଟାର୍ଟ ହେଲାଣି, ସ୍କୁଲ ମାନିବା କଥା, ଗଭର୍ଣ୍ଣମେଣ୍ଟର ନିୟମଟାକୁ ମାନିବା କଥା।
କେବଳ ଅଭିଭାବକ ନୁହନ୍ତି, ଅଫଲାଇନ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାର୍ଷିକ ପରୀକ୍ଷା ହୋଇଥିବାରୁ ବାଧ୍ୟବାଧକତାରେ ପରୀକ୍ଷା ଦେଉଥିବା କହିଛନ୍ତି ବିଦ୍ୟାର୍ଥୀ। ସ୍କୁଲରେ କିମ୍ବା ପରୀକ୍ଷା ପ୍ରକୋଷ୍ଠରେ କୋଭିଡ କଟକଣାକୁ ପାଳନ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି।
ବାହାରେ ଟେମ୍ପରେଚର ମାପୁଛନ୍ତି, ସେମିତି ଚଳିବ, ଭିତରେ ସେମିତି କିଛି ନାହିଁ। ଟିଚର ମାନେ ବେଳେବେଳେ ମାସ୍କ ଖୋଲି ଦେଉଛନ୍ତି। ଆଉ ଡିଷ୍ଟାନ୍ସ ବି ସେମିତି ଗୋଟେ ବେଞ୍ଚ ସେମିତି କିଛି ନାହିଁ ଯେ କି ପୁରା 2 ଫିଟ୍ 2 ଫିଟ୍ ଦୂର, ସେମିତି ନାହିଁ, ଗୋଟେ ଗୋଟେ ବେଞ୍ଚ ମାତ୍ର। ଆଗରୁ ଯେମିତି ନର୍ମାଲି ଏକ୍ଜାମ୍ ଯେମିତି ହେଉଥିଲା, ଆଗରୁ ଯେମିତି ବସୁଥିଲେ, ଏବେ ବି ସେମିତି ହିଁ ବସୁଛୁ। କନସେଣ୍ଟ ଦିଆହେଇନି, ତୁମେ ଓପିନିଅନ୍ ରଖିବ କେଉଁଠି? ତ ଆମକୁ ଓପିନିଅନ୍ କିଛି ମଗା ହେଇନି।
ଭୟ ଅଛି ମନରେ?
ହଁ, ବହୁତ।
ମାନେ ଆମେ ୱେଟ୍ କରିଥିଲୁ କି ଆମକୁ ଅପସନ୍ସ ଦେବେ କି ଆଜ୍ ଅଫଲାଇନ୍ କି ଅନଲାଇନ୍ କରିବୁ, କିନ୍ତୁ ସେ ଅପସନ୍ଟା ଆମକୁ ମିଳିଲାନି।
ତ ବାଧ୍ୟବାଧକତା ତମକୁ?
ବାଧ୍ୟବାଧକତାରେ ହିଁ କରିବାକୁ ପଡ଼ିବ, କାହିଁକିନା ଏଇଟା ଅନଲାଇନ୍ ଏକ୍ଜାମ୍ ଯେହେତୁ, ମାନେ ଆନୁଆଲ୍ ଏକ୍ଜାମ୍ଟା, ସେଥିପାଇଁକି।
ତ ମନରେ ଭୟ ରହୁଛି ନା ନାହିଁ, ଯେଉଁ ମେଣ୍ଟେନ୍ କିଛି ହେଉଛି ନା ନାହିଁ?
ରହୁଛି, କିନ୍ତୁ we are bound to give the exam.
ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା।
କୋଭିଡକୁ ନେଇ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଡିଏଭି କର୍ତ୍ତୃପକ୍ଷ। ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନରେ ଏକାଦଶ ଶ୍ରେଣୀର ପରୀକ୍ଷା। ପରୀକ୍ଷା ରୁମ୍ରେ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। ତୁରନ୍ତ ଏ ଦିଗରେ ସରକାରୀ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।